ଏପଟେ ହୋମ୍ କ୍ୱାରେଣ୍ଟାଇନ୍ର ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ସମ୍ପର୍କିତ ପ୍ରେସ୍ ମିଟ୍ରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କୌଣସି ସନ୍ଦିଗ୍ଧ ହୋମ୍ କ୍ୱାରେଣ୍ଟାଇନ୍ ପାଳନ ନ କଲେ ଅନ୍ୟମାନେ କରୋନା ସଂକ୍ରମିତ ହେବା ଆଶଙ୍କା ଥିବାରୁ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉଛି। ଏପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିବା ନେଇ ବିଭିନ୍ନ ଥାନାରେ 61 ମାମଲା ରୁଜୁ ହୋଇଛି।
ଲକଡାଉନ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି।
ସେହିଭଳି ଲକଡାଉନ୍ ନିୟମକୁ ରାଜ୍ୟର 90% ଲୋକ ଠିକ୍ରେ ମାନୁଛନ୍ତି, କିନ୍ତୁ ବାକି 10% ଲୋକ ଏହାକୁ ଏତେ ଗୁରୁତ୍ୱର ସହିତ ନେଇନଥିବାରୁ ବାକି 90% ବିପଦରେ ପଡ଼ିବାର ଆଶଙ୍କା ମଧ୍ୟ ରହିଛି।
ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗା ସ୍ଥିତିରେ ଆମେ କେସ୍ କଲୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍।
ତେଣୁ ସେ 10%କୁ ସାବାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସକୁ କହିଛନ୍ତି। ଏପର୍ଯ୍ୟନ୍ତ ଲକଡାଉନ୍ ଭାଙ୍ଗିବା ନେଇ 1500ରୁ ଅଧିକ ମାମଲା ରୁଜୁ କରାଯାଇଛି। ପ୍ରାୟ 1400ଙ୍କୁ ଗିରଫ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ତେବେ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ହେବାକୁ କିନ୍ତୁ ଦୁର୍ବ୍ୟବହାର ନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବାର ସେ କହିଛନ୍ତି। ପୋଲିସ ଡିଜିଙ୍କ ସୂଚନା ଅନୁସାରେ ଲକଡାଉନ୍ ପାଇଁ ଅଧିକ 700 ଏସ୍ଆଇ, 162 ପ୍ଲାଟୁନ୍ ଫୋର୍ସ ଏବଂ 1000ରୁ ଅଧିକ ଗାଡ଼ି ମଧ୍ୟ ନିୟୋଜିତ ହୋଇଛି।
90% ଲୋକ ଲକଡାଉନ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ସେ ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ।